ହ୍ୟାଲୋ, ହାଇ, ନମସ୍କାର। ଆଜି ହଉଛି ଜାନୁଆରୀ 1 ତାରିଖର ଲାଷ୍ଟ, ବେଲେ ଲାଷ୍ଟ ନିସେ, ଜାନୁଆରୀ 2025ର ଫାଷ୍ଟ, ବେଲେ ନୂଆ ବରଷ ଫାଷ୍ଟ ଦିନ, 2025ର ପହଲା ଦିନ। ସକାଲର ଭିଡ଼ିଓ ବି କରିଛେଁ, ଯେନ୍ଟାକି ଭୋଜି କରିଥିନୁ, ଆର୍ ଏବେ ପୁରା ସ୍ପେସିଆଲ ହଉଛି ଯେନ୍ଟାକି ହେତାର ଭିଡ଼ିଓ ଦେଖାମି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗୁଛେ କାଣା ନିଜେ ସବୁ କହିବେ। ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାର ନାଇଁ ଭୁଲବେ। ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ରାତିରେ ଏଇଟା ଆମେ କରିଥିନୁ ତନ୍ଦୁରୀ ପାର୍ଟି, ବେଲେ ଚିକେନ୍ ପୋଡ଼ା, ଆମର ଦେଶୀ ଭାଷାରେ ଚିକେନ୍ ପକୋଡ଼ା ହେଇଥିଲା, ମୁଢ଼ି, ମିକ୍ସଚର୍, କୋଲ୍ଡ ଡ୍ରିଙ୍କସ୍ ଆଉ ପାପଡ଼, ଏନ୍ତା ସବୁ କିଛି ହେଇଥିଲା। ତ ମୁଇଁ ଭାବିନି ନ୍ୟୁ ଇୟର୍ର ଅଧା ଭିଡ଼ିଓ କମ୍ପ୍ଲିଟ୍ କରିଦେସି ଭାବିନି, ଆଉ ବହୁତ ଡେରି ଡେରିରେ ଭିଡ଼ିଓ ମାନେ ବି ଯାଉଛି। ଚଲବା, କାଣା ହେଲେ କର୍ମା। ଏଇଟା ମାନେ ଯେନ୍ଟାକି କୋଲ୍ଡ ଡ୍ରିଙ୍କସ୍ ପଡ଼ିଛି, ତିନି ଚାରି ବୋତଲ ତ ସରି ଏକା ଗଲା କୋଲ୍ଡ ଡ୍ରିଙ୍କସ୍। ଆର୍ ରାତିରେ ବହୁତ ଡେରି ତକ୍ କନୁ ପାର୍ଟି। ତ ଭିଡ଼ିଓ କେନ୍ତା ଲାଗୁଛି ଯେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାର ନାଇଁ ଭୁଲବେ। ତ ଏଇଟା ସବୁ ଦେଖ, କେତେ ଜୋରସେ ଖାନା ପିନା ଚାଲିଛି।
ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍ ଆର୍ ଲାଷ୍ଟ ତକ୍ ଦେଖୁନ୍।
ଆଉ ଇଆଡ଼େ ପାପଡ଼ ଛନା ବି ଚାଲିଛେ, ଆର୍ ହିଆଡ଼େ ତନ୍ଦୁରୀ ଯେନ୍ଟାକି ଚିକେନ୍ ପୋଡ଼ା ବି ଚାଲିଛେ। ଚିକେନ୍ ପୋଡ଼ା ଭଲ ଲାଗୁଥିଲା। ମୁଇଁ ଚିକେନ୍ ପୋଡ଼ା ବେଶୀ ନି ଖେଇ। ଏଦିନ କଲଜା ବି ପୋଡ଼ା ହେଇଥିଲା ବେଲେ କଲଜା ପୋଡ଼ା ମୁଇଁ ଖାଏନି, ଆଉ ବେଶୀ ଖାନା ବି ନି ଖେଇ, କାଏଁ କି ଇନଡାଇଜେସନ୍ ହେଇଯାଏସି ମତେ। ବେଲେ ଯେତେ ଖାଇବାର୍ କଥା ହେତ୍କି ଖାଏନି। ଆଉ ଆଜି ତ ପୁଷ୍ପୁନି ଏ, ବେଲେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ପୁଷ୍ପୁନି ଦିନ, ଭିଡ଼ିଓ ଛାଡ଼ମି କାଲି, କାଏଁ କି ମୋର୍ ଭିଡ଼ିଓ ଅପଲୋଡ଼ ହେବା ଲାଗି ବି ପ୍ରୋବ୍ଲେମ୍ ହେସି। ଆଉ ଇଆଡ଼େ ମୁଇଁ ଚିକେନ୍ ପକୋଡ଼ା ଆର୍ ଯେନ୍ଟାକି ଚଟନି ଖାଉଛେଁ ଆଉ ପାପଡ଼ ଖାଉଛେଁ। ପାପଡ଼ ସାଙ୍ଗେ ଚଟନି ତ ମସ୍ତ ଜବରଦସ୍ତ ଲାଗୁଥିଲା, ପୁରା ସୁପର ଥିଲା। ଆଉ ଇଟା ଥିଲା ଯେନ୍ଟାକି ଚିକେନ୍ ପକୋଡ଼ା। ଆକ୍ଚୁଆଲି ଆମେ ଛାନୁଥିନୁ ଆର୍ ଖଉଥିନୁ ବେଲେ ବେଶୀ ରହୁ ଏକା ନାଇଁ ଥି, ବହୁତ ଜଣ ଥିନୁ, ପାଞ୍ଚ ସାତ ଲୋକ୍ ଥିନୁ ବେଲେ ହେଇ ନି ପାରୁଥି ବେଲେ ପସିବୁଲ୍ ଚଲବା। ତ ମୁଇଁ ଏଇଟା ବସିଛେଁ କମ୍ବଲ ଫମ୍ବଲ ଉଢ଼ିକିନା, କାଏଁ କି ଥଣ୍ଡା ବି ଉପରେ ବହୁତ ଜୋରସୋର ଥିଲା। ସମସ୍ତେ ଉଢ଼ି ଉଢ଼ାକିନା ବସିଛନ୍, ବାକି ଜୁଏ ଜଲୁଥିଲା ବେଲେ ଭଲ ଲାଗୁଥିଲା। ତ ଏନ୍ତା ଥରେ ଥରେ ଭୁଜି କରବାର୍ କଥା। କିଏ କିଏ କରସ ଯେ କମେଣ୍ଟ କରବାର୍। ଦେଖ, ଆମେ କେନ୍ତା ସବୁ ଖାଇଦେନୁ ନା ପୁରା, କେତେ ସାରା ଆଚାର ଚଟନି ସବୁ ସରଲାନ। ପୁରା ଜୋରସୋର ଖାନା ପିନା ଚାଲିଥିଲା ହେଦିନ। ଆଉ ଖାନା ଖାଇ ସାରିଲା ପରେ ବି ତାର ଅବସ୍ଥା ବି ଢିଲା ହେଇଥିଲା। ଢିଲା ତ ହେଇଥିବା ଗୋଟେ ଲୋକର ଆଦେ। ତ ଏଇଟା ଯେନ୍ଟାକି ପାର୍ଟି ଚାଲିଥିଲା, ତନ୍ଦୁରୀ ନାଇଟ୍, କୋଲ୍ଡ ଡ୍ରିଙ୍କସ୍ ବି। ଆଉ ନ୍ୟୁ ଇୟର୍ ଦିନ ତ ସବୁ ପାର୍ଟି ଫାର୍ଟି କରିଥିବେ। ଭିଡ଼ିଓ ମାନେ ବି ଜଲ୍ଦି ଜଲ୍ଦି ନି ଆନବାର୍ ଭାବୁଛେଁ, ଜଲ୍ଦି ଜଲ୍ଦି ଆନମି। ମୁଇଁ ଭାବୁଛେଁ 2 ମିନିଟିଆ, 3 ମିନିଟିଆ, 4 ମିନିଟିଆ, 5 ମିନିଟିଆ ଏନ୍ତା ଭିଡ଼ିଓ ଗୋଟେ ଗୋଟେ ଛୋଟ ଛୋଟଟା ଦିନକେ ଦୁଇ ଦୁଇଟା ଆନମି। ଦେଖୁଛେଁ କାଣା ହଉଛି ଯେ, କାଏଁ କି ଏଥର ତ ଭ୍ୟୁଜ୍ ବହୁତ ଡାଉନ୍ ଯାଉଛେ। କାଣା ପ୍ରୋବ୍ଲେମ୍ ହେଇଛେ ଯେ କି ଜଣା, ଟୋଟାଲି ହିଁ ନି ଯିବାର୍ ଭ୍ୟୁଜ୍। ମତେ ହେଥିର୍ ମନ୍ ବି ନି ଲାଗ୍ବାର୍। ତ ଇଆଡ଼େ ବନା ହଉଥିଲା ଭୁଜା ପାଗ, କାଏଁ କି ମୁଇଁ ହେଦିନ ବେଶୀ ଇଟା ନେଇ ପିଇ ବେଲେ ନେଇ ଖାଇ ଚିକେନ୍, ବେଲେ ମୁଇଁ ଭାବନି ମୁଢ଼ି ମିକ୍ସଚର୍ ଟିକେ ଖାଇଦେସି। ଆର୍ ହେଦିନ ଆମେ ଭାତ ଫାତ କିଛି ନି ଖାଇ, ଖାଲି ଇଟା ଏକା ଖାଏନୁ ରାତିରେ। ଦିନ ବେଲେ ଯେନ୍ଟାକି ଭୁଜି କରିଥିନୁ, ହେତାର ଭିଡ଼ିଓ ନି ଦେଖବାର୍ ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଦେମି ନ୍ୟୁ ଇୟର୍ର, ଆର୍ ଇଟା ଯେନ୍ଟାକି ରାତିର ଭିଡ଼ିଓ। ତ ମୂଲା କାଟିଥିନୁ, ଟମାଟୋ, ଚଟନି ପତର, ଲେମ୍ବୁ ଏନ୍ତା ସବୁ ଦେଇଥିନୁ ଆର୍ ଖାଇଥିନୁ। ଆଉ ଇଟା ଯେନ୍ଟାକି ଚିକେନ୍ ପୋଡ଼ା ଗୋଟେ ଲେଗ୍ ପିସ୍ ଗୋଟେ ମୁଇଁ ମସ୍ତଟା ଧରିଥିନି, କେନ୍ତା ଦିଶୁଛେ, ବାକି ଭଲ୍ ଲାଗୁଥିଲା। ଆରୁ ଏଇଟା ସବୁ ବୁଢ଼ୀ କଢ଼େ ତିନ୍ କଢ଼େ ପୁରା ହେଦିନ ଖେଇଦେଲେ ସବେ। ତିନ୍ ଚାରି ଥର ତ ଖାଇ ଏକା ଦେଲେ। ଅଧା ଲୋକ ମୁଢ଼ି ମିକ୍ସଚର୍ ନେଇ ବି ଖେଇ, ଆମେ ଚାରି ପାଞ୍ଚ ଲୋକ ଖାନୁ, ଆଉ ଭଲ୍ ବି ଲାଗୁଥିଲା। ତ ସମସ୍ତେ ତ ଭୁଜି ମାନେ କରିଥିବେ। କିଏ କିଏ ନ୍ୟୁ ଇୟର୍ ପାର୍ଟି ମାନେ କେନ୍ତା କେନ୍ତା କଲେ ଯେ କମେଣ୍ଟ କରିବେ, କଲେ କି ନିଜେ କମେଣ୍ଟ କରିବେ। ଆର୍ ହିଆଡ଼େ ଆକ୍ଚୁଆଲି ରିଆଜ ନା ମୋବାଇଲରେ ଦେଖୁଥିଲେ ବେଲେ ଭଏସ୍ ଓଭର୍ ହେଥିର୍ କାଜେ ଦେବାକେ ପଡ଼ଲା, ନାହେଲେ ତ ମୁଇଁ ନ ବଢ଼ିଆ ବଢ଼ିଆ କମେଡ଼ି ମାନେ ବି କେତେଟା ଗୋଟେ ଦୁଇଟା ଥିଲା ଯେନ୍ଟାକି ତ ମୁଇଁ ହେଥିର୍ କାଜେ ଭଏସ୍ ଓଭର୍ ଦେଇଦେସି ଭାଇନି, କାଏଁ ଯେ ଗାନା ବି ଚାଲିଥିଲା, କପିରାଇଟ୍ ପଲେଇ ଆସି। ତ ଏତେ ଜଣ ଥିନୁ, ଆର୍ ବି ଚାରି ପାଞ୍ଚ ଲୋକ ଥିନୁ, ଯେନ୍ଟାକି ମୁଇଁ ଭିଡ଼ିଓରେ ନେଇ ଆନିପାରି। ଆଉ ଏଇଟା ସେକେଣ୍ଡ ଟାଇମ୍ ଫେର୍ ମୁଢ଼ି ପାଗ ବନା ହଉଛି। ପହଲା ଗୋଟେ ରାଉଣ୍ଡ ଗଲା ନା, ଏଇଟା ସେକେଣ୍ଡ ରାଉଣ୍ଡ। ଆଉ ଏନ୍ତା ଏକା ବନଉଥିନୁ, ଖଉଥିନୁ, ବନଉଥିନୁ, ଖଉଥିନୁ। ତାପରେ କୋଲ୍ଡ ଡ୍ରିଙ୍କସ୍ ବି ପିଉଥିନୁ। କୋଲ୍ଡ ଡ୍ରିଙ୍କସ୍ ତ ତିନି ଚାରି ବୋତଲ ସରି ଏକା ଗଲା। ଥଣ୍ଡା ଦିନ ଫେର୍ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ ଭାବ। ଅଲଗା ଲୋକ ଚା କଫି ପିଉଛନ୍, ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଥିନୁ। ଆର୍ ଆକ୍ଚୁଆଲି ଯେତେ ଖାଇଥିନୁ ନା, କୋଲ୍ଡ ଡ୍ରିଙ୍କସ୍ ନାଇଁ ପିଇଥିଲେ ଡାଇଜେଷ୍ଟ ବି ନାଇଁ ହେଇଥିତା। ହେଥିର୍ କାଜେ ଟିକେ ସୋଡ଼ା ଟାଇପ୍ର ବି ଦରକାର ଥିଲା। ତ ଏତ୍କି ଏକା ଥିଲା ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଯେ କହବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ଫେର୍ ନେଇକିନା ଆମେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। तब तक के लिए thanks for watching and bye.